ଗାଡ଼ି ଉପରେ ଫୋନ୍ ଥିଲା, ଗୋଟେ ଫୋନ୍ ପାଇଲେ। ବ୍ୟାଟେରୀ ଡାଉନ୍ ହେଇଥିଲା, ତ ଏଇଟା ଗୋଟେ ଜିନିଷ ମୁଁ ଶିଖିଲି ଆଜି ଓମ୍ ଭାଇଙ୍କ ଠାରୁ। ୱାଓ! ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି। ତ good morning all of you. ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି ଯେ କୁଆଡ଼େ ଯାଉଛି, କ'ଣ କରୁଛି। ଫିର୍ ଭି ତ ଚାଲନ୍ତୁ ଏବେ ଯିବା, କୁଆଡ଼େ ଯାଉଛି, କ'ଣ କରୁଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଦେଖନ୍ତୁ, ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ବି ଗାଡ଼ିଟା ପୁରା ପରିଷ୍କାର ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା। ଗାଇସ୍, ଭିଉଟା ଦେଖନ୍ତୁ। ସକାଳର ଭିଉଟା କିଛି ଅଲଗା ଥାଏ ସବୁବେଳେ। ତ ସକାଳେ ତ ମୁଁ ଜମା ଜଲ୍ଦି ଉଠି ପାରେନି, ଫିର୍ ବି କାମ ଥିଲେ ଉଠେ, ସେମିତି ନାହିଁ ମୁଁ ଉଠେନି, କାମ ଥିଲେ ଉଠେ। ବଟ୍ ଆଉ ଟିକେ ଇୟର୍ଲି ମର୍ଣ୍ଣିଂ ଆସିଲେ ଟିକେ ଆଉ ଟିକେ ଭିଉଟା ଭଲ ଥାନ୍ତା। ଆଉ ଯେହେତୁ ଏଇଟା ୱିଣ୍ଟର, ତ ଆହୁରି ଭଲ ଲାଗୁଛି। ତ ଗାଇସ୍, ଫିଲହାଲ ତ ମୁଁ ଏବେ ଆସିକି NH ଧରିଲିଣି। ତ ଚାଲନ୍ତୁ କୁଆଡ଼େ ଯାଉଛି କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ।
Few moments later.
ମୁଁ ଆସିକି ପହଞ୍ଚିଗଲି କଟକରେ। କଟକରେ ଏଇଟା ହେଉଛି ଜୋବ୍ରା ବ୍ରିଜ୍ରେ। ମୁଁ ଜୋବ୍ରା ବ୍ରିଜ୍ରେ ପହଞ୍ଚିଲି ଏବେ। ତ ଏବେ ଯାଉଛି ଯେଉଁଠି ଆମର BDA park ଅଛି, ତ ସେଇଠିକି ମୋତେ ଯିବାକୁ ପଡ଼ିବ। ତ ଫିଲହାଲ ମୁଁ ତ ପହଞ୍ଚିଗଲିଣି, ପାଖାପାଖି ହେଇଗଲିଣି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଯେତେବେଳେ ଏଇ ରୋଡ଼ଟା, ମାନେ ଏଇ ବ୍ରିଜ୍ଟା ଯାଏ, ମୋତେ ବହୁତ ଭଲ ଲାଗେ। ଖାସ କରିକି ଇଭିନିଂ ଟାଇମ୍ରେ ଗଲେ ଟିକେ ଟ୍ରାଫିକ୍ ରୁହେ, ମାନେ ଟିକେ ଜାମ୍ ରୁହେ, ନାହିଁ ତ ବହୁତ ଭଲ ଲାଗେ। ଆର ଭିଉଟା ଦେଖନ୍ତୁ। ଭିଉଟା ଏନ୍ଜୟ କରନ୍ତୁ ଗାଇସ୍। ହଁ, ତ ଗାଇସ୍, ଏଇଟା ତ ବାଲିଯାତ୍ରା। ମୁଁ ଆସିଥିଲି, ବଟ୍ ଅଧାରୁ ପଳେଇଲି, କାରଣ ଏତେ ଟ୍ରାଫିକ୍ ଥିଲା। ମୋତେ ଗାଡ଼ି ପାର୍କିଂ କରିକି ଆସିବାକୁ ବହୁତ କଷ୍ଟ ଲାଗିଲା। ସେଥିଲାଗି ମୁଁ ଭିତରକୁ ଆସିଲି। ଆଉ ଧୂଳି ଦେଖୁଥିବେ କୋଉ ରେଟ୍ରେ ଉଡ଼ୁଛି। ତ ଏଇଟା ହେଉଛି ବାଲିଯାତ୍ରା ମେଳା ଏବେ ଚାଲିଛି। ମେ ବି ଆଜି ଲାଷ୍ଟ ହେଇଥିବ, ମୁଁ ଜାଣିନି। ବଟ୍ ବାଲିଯାତ୍ରା ମୁଁ ଥରେ ଦୁଇଥର ଆସିଛି। ବହୁତ ବଡ଼ ଏଠି ଆସିଥିଲି, କିନ୍ତୁ ଏଇ ଆଗରୁ ଏତେ ଜାମ୍ ଦେଖିକି ମୁଁ ପଳେଇଲି। ଗାଡ଼ି ପାର୍କିଂ କରିକି, ଗାଡ଼ି ଗୋଟେ ଜାଗାରେ ଥୋଇକି ଚାଲିକି ଯାଇକି ମୁଁ ଆଉ ପାରିଲିନି, ପଳେଇଲି। ତ ଏଇଟା ଅଛି ସକାଳର ଭ୍ୟୁ। ଆଉ ଟିକେ ପରେ ଏଇଟା ଦେଖିଲେ ବହୁତ ଜାମ୍ ଲାଗିଯିବ। ତ ଚାଲନ୍ତୁ, ଏବେ ତ ମୁଁ ଗୋଟେ ଜଙ୍ଗଲରେ ପଶିଲି। ତ ଗାଇଜ୍, ଆଗକୁ ଆଜି କ'ଣ କ'ଣ ହେଉଛି ଆପଣମାନେ ଷ୍ଟେ ରୁହନ୍ତୁ। ଆଉ ଆଜି ବହୁତ ତାଗଡ଼ା ଆପଣଙ୍କୁ ମିଳିଯିବ। Off roading, off roading, off roading यार, आज तगड़ा ऑफ रोडिंग मिल जाएगा आप लोगों को। बस बने रहिए वीडियो में। तो चले अभी गाइस, ऑफ रोडिंग ପାଇଁ ମୁଁ ପଳେଇ ଆସିଲି କଟକ। ତ ଦେଖିପାରୁଥିବେ ଅଫ୍ ରୋଡ଼ିଂର। ତ ଆଗରେ ପିକ୍ କରିବାକୁ ଅଛନ୍ତି ଆମର, ପହଞ୍ଚିଲି। ତ ଏବେ ଯିବା। ଏବେ କାଢ଼ିବା?
ହଁ, ଏବେ ହିଁ କାଢ଼ିବାକୁ।
ଠିକ୍ ଅଛି।
କାହିଁକି ନହେଲେ ଫସିଯିବ ଗାଡ଼ି। ଏଇଟା ଅନ୍ କରିଦିଅନ୍ତୁ ଏଇଥରେ, ତ ଆମେ ଦେଖିପାରିବା।
ମୁଁ କରିଦେଉଛି।
22 କଲେ ହେଇଯିବ। ସେ ମେଜର ଗଛଟା ଆମ ଭିତରେ ରହିଗଲା ଅଲଗା ଗାଡ଼ିରେ।
ସେତିକି ପର୍ଯ୍ୟନ୍ତ ଯାଇହେବନି? ହଁ, ପଳେଇବ ମୁଁ।
ଯିବନି।
ଯିବନି? ଠିକ୍ ଅଛି।
ଲୁଜ୍ ସ୍ୟାଣ୍ଡ ଅଛି ନା।
ତ ଗାଇଜ୍, ଏଇଟା ହେଉଛି କି 224 ଯେଉଁଟା ଅଛି, ତ ପ୍ରେସର୍ ଏବେ ମୋତେ ବାହାର କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା।
ଏ ଯୋଉ ଲୋକେସନ ଯେ ପଠେଇଛି।
ଓହୋ।
तो गाइस, आज ही मज़ा ही मज़ा, आज के दिन मज़ा ही मज़ा। तो फिर चलते हैं। ତ ଫିର୍ ଆଜି ଯିବା। ଉପରକୁ ଉଠେଇବି ତ? ତ ଗାଇଜ୍, ମୋତେ ଏଇଟା ଉପରକୁ ଉଠେଇବାର ଅଛି। ତ ଆଜି ମେ ବି ସବୁ ଗାଡ଼ି ଆସିନି, କିଛିଟା ଗାଡ଼ି ଆସିଛି। ତ ସମସ୍ତେ ମର୍ଣ୍ଣିଂ ଟାଇମ୍ଟା ଆକ୍ଚୁଆଲି ଶୀତ ଦିନେ କେଠି ଟାଇମ୍ ଠିକ୍ରେ ଦେଇପାରନ୍ତିନି, ଆଉ ଫିର୍ ବି ଆମେ ଆସିଛୁ। ତ ଚାଲନ୍ତୁ ଯିବା। ଏବେ ଆମର ଚାରିଟା ଗାଡ଼ି ମେ ବି ଅଛି।
ଲାଇନ୍ ଅପ୍ କରିଦେବା, ଫେସିଂ ଇଆଡ଼କୁ ହେଲା, ସେଇଠୁ ଡ୍ରୋନ୍ ସଟ୍ ନେଇଯିବ।
ଏଇଠି ଟିକେ କ୍ଲୋଜ୍ କରିଦିଅ। ମୋର ତ ପୁରା ସିଟ୍ ଆଗକୁ ପଳେଇ ଆସିଥିବ, ତମେ ଯେମିତି ଡେଙ୍ଗି। ୱାଓ! ତ ଗାଇଜ, ଏବେ ଜିମ୍ନି ଆସୁଛି। ଜିମ୍ନିର ଦେଖନ୍ତୁ। Wow, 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 wow! Jimny ବି କମ୍ ନୁହଁ ୟାର। ୱାଓ ଭାଇ, ଜିମ୍ନି ତ ପୁରା ଇଏ କରିଦଉଛି। ମୁଁ ଜିମ୍ନି କେବେ ଟ୍ରାଏ କରିନି।
ଜିମ୍ନି ଚଲା ବଢ଼ିଆ ଆରାମ, କୋଉଠି ଫସିବେନି, ଆରାମସେ ବାହାରିଯିବ।
ହଁ, ଶୁଣିଛି ବହୁତ ଜିମ୍ନି।
ପିଲା ଭିତରୁ କିଏ ଫସୁଛନ୍ତି? ହ୍ୟାଲୋ।
ତ ଗାଇଜ, ଦେଖିବା ଆଜି କିଏ ଫସୁଛନ୍ତି ଆଉ କିଏ ତଗଡ଼ା, ପୁରା ତଗଡ଼ା ବାଲା। ତ ଇଏ ଆମର ଏଥିରେ ଅଙ୍କଲ ଅଛନ୍ତି, ଭାଇ ଅଛନ୍ତି, ଆଉ ଆମର ଗୋଟେ ଛୋଟ ନବାବ ଅଛି, ଯିଏକି ଅଲରେଡ଼ି ଲେ କମ୍ପ୍ଲିଟ୍ କରିଛି। ହଁ, ପୁରା ଲାଇନ୍ରେ ତିନିଟାଙ୍କ ଚାରିଟାଙ୍କ ଆସ। ଦେଖୁଥିବେ, ତିନିଟା ଚାରିଟାଙ୍କ ଗାଡ଼ି ଆମର ଲାଇନ୍ ଅଫ୍ ହେଇଗଲେ। ତ ଫାର୍ଷ୍ଟ ଗୋଟେ ଗୋଟେ କରି ଆଣିବା। ହଁ, ତ ଚାଲନ୍ତୁ ଏବେ ଯିବା। କ'ଣ କରୁଛନ୍ତି?
ବହୁତ ପାଣି ଆସିବ।
ଗ୍ଲାସ୍ ଉଠେଇ ଦିଅ। ଶୀତ ଦିନ ହେଇକି ବି ଗରମଟା କେମିତି ହଉଛି, ଯେମିତି ଦୁବାଇରେ ଥିଲା ଭଳିଆ ଲାଗୁଛି, ରାଜସ୍ଥାନ ଥିଲା ଭଳିଆ।
ଏଇଠି।
ପଦାରେ ଠିଆ ହଉଛି।
ଆଉ ଟିକେ କ୍ଲୋଜ୍। ଚलो। ତ ଗାଇସ୍, ଲାଇନ୍ ଅଫ୍ ହେଇଯାଇଛି ଗାଡ଼ି, ଦେଖିପାରୁଥିବେ। ତ ଅଲରେଡ଼ି ଆମେ ବହୁତ ମାନେ ଅଲରେଡ଼ି 3 କିଲୋମିଟର 4 କିଲୋମିଟର ଆମେ ଆସି ସାରିଲୁଣୁ। ତ ଏବେ ଫିଲହାଲ ଯିବା। ଏବେ ତ ଜିମ୍ନି ବାହାରିଲା। ଆଉ ଜିମ୍ନିର ଗୋଟେ ଖାସିୟତ, ଯୋଉଠି ଫସିବ ମେ ବି ବାହାରିଯାଏ। ଜିମ୍ନିର ନଲେଜ ନାହିଁ। ଓ ଭାଇ, ତ ଗାଇସ୍, ଦେଖୁଥିବେ ଜିମ୍ନି ଯାଉଛି ଆଉ ଟୁଇଲରେ ଭାଇ ଥାର ହେଇଥିଲେ ତ ଦବି ଯାଇଥାନ୍ତା, କାରଣ ଜିମ୍ନିଟା ହାଲକା ଅଛି ନା, ସେଥିଲାଗି। ୱାଓ। ଆଉ ଆପଣ ଲଦାଖରେ ଆଉ କାଶ୍ମୀର ଦେଖିବେ ଜିମ୍ନି ନା ଅଙ୍କଲ? ଆଉ ଅଲରେଡ଼ି ଭାଇ ଆଉ ଅଙ୍କଲ ପୁରା କମ୍ପ୍ଲିଟ୍ କରିଦେଇକି ଆସୁଛନ୍ତି ଲେ ଲଦାଖ। ଆଉ କେତେ ଟପ୍ ଥିବ ଜାଣିଥିବେ ତ। ହଁ, ସଂସ୍କାର। ଆଉ ଏଇ ଗାଡ଼ିରେ ଯାଇଛନ୍ତି। ଭାଇଙ୍କୁ ମୁଁ କହୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ। ଗାଇଜ୍, ଆପଣମାନେ ଶୁଣିଲେ ଗୋଟେ ଇଏ ହେବେ, ଭାଇ ନିଜେ ପଇସା ଖର୍ଚ୍ଚ କରି ଯାଉଛନ୍ତି। ହଁ, ଠିକ୍ ଅଛି, ଆମେ ବି ତ ପଇସା ଖର୍ଚ୍ଚ କରି ଯାଉଛୁ, ବଟ୍ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କରୁନାହାନ୍ତି, ୱିଦାଉଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁରା ବୁଲୁଛନ୍ତି। ସେଇଟା ବି ଗୋଟେ ଫ୍ୟାସନ୍। ତ ଆମେ ନେକ୍ସଟ ଯେବେ ଏବେ ବଡ଼ ବଡ଼ ଟ୍ରିପ୍ କେଉଁଠି ହେବ, ଭାଇ ଆମେ ସମସ୍ତେ ଗ୍ରୁପ୍ ହେଇକି ଯିବୁ, ଅଙ୍କଲ ବି ଯିବେ। ଆଉ ସବୁଠାରୁ ହ୍ୟାଟ୍ସ ଅଫ୍ ଅଙ୍କଲଙ୍କୁ, ମାନେ ଏଇ ଏଜ୍ରେ, 72 ଏଜ୍ରେ ଦେଖୁଥିବେ ଅଙ୍କଲ ଆମର ତଗଡ଼ା ଅଛନ୍ତି ୱିଥ୍ ମାନେ ଆଙ୍କର ବାପା ପୁଅଙ୍କର କମ୍ବିନେସନ୍ ଆଉ ଥାର୍ଡ ଜେନେରେସନ୍। ତ ବାପା ପୁଅ ନାତି ତ ଦେଖୁଥିବେ। ତ ଗାଡ଼ି ଉପରେ ଫୋନ୍ ଥିଲା, ଗୋଟେ ଫୋନ୍ ପାଇଲେ।
ଆଉ ଗୋଟେ ଏଇଠି କୋଉଠି ପଡ଼ିଲା?
ଏଇଠି ଆରି ଭିତରେ ଥିବ। ବାଲି ବେଶୀ ଘଣ୍ଟା ଘଣ୍ଟି କରିବାନି।
ଏଇଟା ରିଙ୍ଗ ହଉଥିଲା କି? ଆରଟାକୁ ରିଙ୍ଗ କଲ।
ମୋର ରିଙ୍ଗରେ ଅଛି।
ତାପରେ ଗାଡ଼ି ବି ଚଢିଛି।
ହଁ, ଏଇଠି ଗୋଟେ ଅଛି।
ଏଇଠି କୋଉଠି ପଡ଼ିବ?
ଏଇଠି ଅଛି, ଏଇଠି।
ସାଇଲେଣ୍ଟ ସବୁ, ଆରେ ସବୁ ସାଇଲେଣ୍ଟ।
ଏଇଠି ଅଛି, ଏଇଠି ଏଇଠି। ଫୋନ୍ ଗାଡ଼ି ଉପରେ ଅଛି।
ହଁ, ଏଇଠି କ'ଣ ମିଳିଥାନ୍ତା ଯଦି ଆମେ ନ ଖୋଜିଥାନ୍ତୁ?
ଏଇଟା ସାଇଲେଣ୍ଟ ଥିଲେ ବି କଣ ଜାଣିଥାନ୍ତା।
ହଁ, ତ ଗାଇଜ, ଏଇଠି ଆମର ଗାଡ଼ି ଉପରେ ଦୁଇଟା ଫୋନ୍ ଥିଲା, ଫୋନ୍ ଗଳି ପଡ଼ିଥିଲା, ଉପରେ ଥୁଆ ହେଇଥିଲା। ଭାଇ ମନେ ନାହିଁ, ଷ୍ଟାର୍ଟ କରିଦେଇଛନ୍ତି। ତ ଦୁଇଟା ଫୋନ୍ ବାଲିରେ ପୋତି ହେଇଥିଲା, ତ thank ଗଡ୍ ମିଳିଗଲା। ଗାଇଜ, ଏବେ ବାହାରିଲି, ଅଙ୍କଲଙ୍କ ଘରକୁ ଯିବି, ଓମ୍ ଭାଇ ଡାକିଛନ୍ତି। ତ ଚାଲନ୍ତୁ। ଭାଇ ତ ଅଲରେଡ଼ି ସେ ଏତିକି କମ୍ପ୍ଲିଟ୍ କରିସାରିଛନ୍ତି, ତ ଅଧିକ କମ୍ପ୍ଲିଟ୍ କରିଛନ୍ତି, ବଟ୍ ଏତିକି ସେ ଷ୍ଟିକରିଂ କରିଛନ୍ତି। ତ ଆ ପରେ ଦେଖିବେ।
ବାନ୍ଧବଗଡ଼ ବି ଯାଇଛୁ, ତାଡ଼ବା ଯାଇଛୁ। ଏଇଟା ହେଉଛି ଆପଣଙ୍କର କ'ଣ କହିଲେ?
ଏତିକି ଆଡ଼ଭେଞ୍ଚର କରିବାକୁ ହେଲେ ଗୋଟେ ଜିଗ୍ରି ଦରକାର।
Like paradise when your hands are in mine.
ତ ଗାଇଜ, ଆମେ ଏବେ ବାହାରିବା। ଅଫରୋଡ଼ିଂ ସରିଲା, ତ ଏବେ ଯିବା ଅଙ୍କଲଙ୍କ ଘରକୁ ଯିବି, ଅଙ୍କଲ ଡାକିଛନ୍ତି। ଆଉ ଓମ୍ ଭାଇ ଆମ ଗ୍ରୁପ୍ରେ ଅଛନ୍ତି। ଆଜିର ଅଫରୋଡ଼ିଂ କିଛି ଏମିତି ଥିଲା। ଆହୁରି ବହୁତ ସାରା ଗାଡ଼ି ଅଛି ଯେଉଁଟାକି ଆସିନି। ଆଜି ଟିକେ ସଡନଲି ପ୍ଲାନ୍ ହେଲା, ତ ସେଥିଲାଗି ଆମେ ଏଇ ତିନି ଚାରିଟା ଗାଡ଼ି ଆସିଥିଲା। ତ ଏବେ ଓଡ଼ିଶାରେ ବି ମୁଁ ଅଫରୋଡ଼ିଂ ଷ୍ଟାର୍ଟ କରିଦେବି। ଯେବେ ଓଡ଼ିଶାରେ ରହିବି, ସଣ୍ଡେ ଟୁ ସଣ୍ଡେ ଦେଖିବେ ଅଫରୋଡ଼ିଂ ଭିଡ଼ିଓ, ଆଉ ବହୁତ ତଗଡ଼ା ଭିଡ଼ିଓ ଦେଖିବେ। ତ ଏବେ ପାଇଁ ତ ଯିବା ଓମ୍ ଭାଇଙ୍କ ଘରକୁ, ତ ଚାଲନ୍ତୁ ଯିବା। କି ଛୋଟ 6 ବର୍ଷର ପିଲା ବି ଅଫରୋଡ଼ିଂ କରେ, 6 ବର୍ଷର ପିଲା ବି ମହିନ୍ଦ୍ରା ଥାର୍ ଅଫରୋଡ଼ିଂ କରିପାରେ। ତ ଗାଇସ୍, ମୁଁ ଦେଖାଉଛି ଆପଣମାନଙ୍କୁ, ତ ଚାଲନ୍ତୁ ଦେଖିବା। ଆମର ଡୁଗୁ, ଓମ୍ ଭାଇଙ୍କ ପୁଅ ଡୁଗୁ, ସିଏ ପୁରା ଟ୍ରାଭେଲ୍ କରିସାରିଲାଣି ସବୁଆଡ଼େ। ଗାଇସ୍, ଗାଡ଼ି ଆମେ ଉପରେ ପାର୍କିଂ କରିକି ଆମେ ଆସିଲୁ ତଳେ। ଗୋଟେ ନଈ ପଠାରେ ଅଛି, ସୁନ୍ଦର ଲୋକେସନରେ, ବହୁତ ହି ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ପୁରା ଦେଶୀ ବାଲା ଫିଲ୍ ହେଉଛି। ତ ଏଇଟା ମହାନଦୀ, ମହାନଦୀ ମୁହାଣ ନା କ'ଣ। ତ ଏଇଠି ଗୋଟେ କ୍ୟାଫେ ଅଛି ଯେଉଁଟା ବହୁତ ହି ବଢ଼ିଆ ଲାଗୁଛି ଆଉ ପୁରା ଦେଶୀ ଲୁକ୍ ଦେଉଛି, ଭାଇବ୍ସଟା ପୁରା ଦେଶୀ ଦେଶୀ। ତ ଚାଲନ୍ତୁ ଟେଷ୍ଟ କରିବା। କ'ଣ କ'ଣ ଖିଆ ହବ? କ'ଣ ଖିଆ ହବ? ନା ନା, ଆଗେ କ'ଣ କୁହ? ନୁଡୁଲ୍ସ। ଧନ, କ'ଣ ଖାଇବ? ତ ଗାଇଜ, ଆମର ପଳେଇ ଆସିଲା cheese sandwich, chicken cheese sandwich.
ମୁଁ ବି ମତେ।
ଆମ ଡୁଗୁ ଖାଇବ। ଡୁଗୁ, ହାଇ ହାଇ ଟିକେ କରିଦିଅ। ତ ଗାଇଜ, କାଫେରେ ଖାଇବା ସାରିକି ଆମେ ବାହାର ବ୍ରେକଫାଷ୍ଟ କରିକି ଆମେ ବାହାରିଲୁ ଓମ୍ ଭାଇଙ୍କ ଘରକୁ। ତ ଗାଇଜ, ଓମ୍ ଭାଇ ଏବେ ଯିବେ ପୋଲିସ ଷ୍ଟେସନ, ଭାଉଜଙ୍କର ଫୋନ୍ ହଜିଯାଇଛି, ତ କମ୍ପ୍ଲେନ୍ କରିବାକୁ ଯିବେ। ତ ଏବେ ଅଙ୍କଲ, ମୁଁ, ଆମ ଡୁଗୁ ଚାଲିଲୁ ଅଙ୍କଲଙ୍କ ଘରକୁ।
IB road.
IB road. ତ ଗାଇଜ, ଚାଲନ୍ତୁ ଯିବା।
ଜଗତପୁର।
ଜଗତପୁର ବାଲିଯାତ୍ରା ପଡ଼ିଆ।
ପଡ଼ିଆର ଶୁଭାରମ୍ଭ ଗେଟ୍।
ଗେଟ୍ଟା। କିନ୍ତୁ ଅଙ୍କଲ, ମୁଁ ଜମା ବାଲିଯାତ୍ରା ଯାଏ ନା।
ନା, ଆମେ ଭିଡ଼ଟା କିଏ ଯିବ?
ମୁଁ ଆସିକି ପହଞ୍ଚିଗଲି ଅଙ୍କଲଙ୍କ ଘରେ, ଓମ୍ ଭାଇଙ୍କ ଘରେ ଆମର। ତ ଓମ୍ ଭାଇଙ୍କ ଘରେ ପହଞ୍ଚିଲି। ଆଉ ଗୋଟେ ଜିନିଷ, ଅଙ୍କଲ ହେଉଛନ୍ତି ଆମର ଡକ୍ଟର, ରିଟାୟାରମେଣ୍ଟ ଥିଲେ, ଆଗରୁ ଡକ୍ଟର ଥିଲେ, ତ ଏବେ ସେ ରିଟାୟାର୍ଡ ପର୍ସନ୍। ତ ଚାଲନ୍ତୁ। Guys, ମୁଁ ଯେମିତି କହୁଥିଲି, ଅଙ୍କଲଙ୍କର ହସ୍ପିଟାଲ ଅଛି। ତ ଏଇଟା ହେଉଛି ଅଙ୍କଲଙ୍କ ହସ୍ପିଟାଲ। ତ ଅଙ୍କଲ ଭେଟନାର ଥିଲେ। ତ ଚାଲନ୍ତୁ। ଯାଜପୁର ଆସିଛନ୍ତି। ତ ଗାଇଜ୍, ଭାଇ ଏମିତି ସେମିତି ପିଲା ନୁହେଁ। ଭାଇ ଅଲ୍ ଇଣ୍ଡିଆ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ଏମିତି କେଉଁ ଷ୍ଟେଟ୍ ନାହିଁ ଯେ ସେଇଟା କମ୍ପ୍ଲିଟ୍ କରିନାହାନ୍ତି।
ଅଛି, କେତେ ରହିଯାଇଛି।
ହଁ, ଆଉ କିଛିଟା ରହିଯାଇଛି। ଯୋଉ ମେନ୍ ମେନ୍ ପଏଣ୍ଟ ଗୁଡ଼ା ତ କରିଦେଇଛ, ଆଉ କ'ଣ। ଆଉ ଭାଇ ରାଇଡର ବି, ଆଉ ତାଙ୍କ ଭଉଣୀ ବି ରାଇଡର। ତ ଫ୍ୟାମିଲିଟା ପୁରା ରାଇଡର।
ଆଉ ଭାଇଙ୍କର ହେଲମେଟ୍ ଦେଖିପାରୁଥିବେ।
ଏଇଟା ଜାନଲା ଅଛି, ଇଣ୍ଟରକମ୍ଟା ଅଛି, ଛଅ ଜଣ କଥା ହେଇପାରିବେ ଏଥିରେ। ଏଇଟା ତାପରେ ମୁଁ ମ୍ୟାକ୍ସିମମ୍ ଏଇଥିରେ ରାଇଡ୍ କରେ ଏମ୍ଟିରେ। ଏଇଟା ରହି ରହି ସବୁ ଧୂଳି ହେଇଗଲାଣି ଏଇଟା। ତାପରେ ରାଇଡିଂ ଗିୟର ସବୁ ଅଛି। ସବୁ ରାଇଡିଂର ସବୁ ଇକ୍ୱିପମେଣ୍ଟ ମୋର ସେଇଠି ଅଛି, ରାଇଡିଂ ଜ୍ୟାକେଟ୍ ରାଇନକ୍ସର ସବୁ ଏଠି। ତାପରେ ଇଣ୍ଟରକମ୍ ଅଛି, ଗାଡ଼ିରେ ଆମେ ଗଲେ କଥା ଯୋଉ ଇଣ୍ଟରକମ୍ ଅଛି।
ଗାଡ଼ି।
ଓହୋ।
ଏଇଥିରେ ଆମେ ବଡ଼ ହେଇଛୁ। ଏଇଟା ବୁଲେଟ୍।
ଏଟା ଯୌତୁକରେ ସେତେବେଳେ ଅଙ୍କଲ ପାଇଥିଲେ?
ଏଇଟା ଡାଉରିରେ ମୁଁ ପାଇଥିଲି। ଇଣ୍ଡିଆର ମାନେ ଚେଞ୍ଜ କରିଦେଇଥିଲି।
ନମ୍ବରଟା ଦେଖ, ଗାଡ଼ି ନମ୍ବରଟା। ଗାଡ଼ି ନମ୍ବରଟା କୁଆଡ଼େ ଗଲା? ଏପଟେ ଅଛି, OAC 3504।
ଗାଡ଼ି ନମ୍ବର OAC 3504।
ଏଇଟା ଅଙ୍କଲ ଯୌତୁକରେ ପାଇଥିଲେ। ଆଉ ଗାଡ଼ିଟା ଦେଖନ୍ତୁ କେମିତି ଅଛି।
ପୁରା ମିଣ୍ଟ ମଡିଫାଏ ହେଇଛି।
ଭାଇ, ଗାଡ଼ି ମଡିଫାଇ ହେଇକି ପୁରା ମସ୍ତ ଲାଗୁଛି।
ଏଇଟା ସେଇ ଗାଡ଼ି।
ଇଏ ରାସ୍ତା ଉପରେ ଚାଲିବ, ଅଲଗା ପ୍ରକାର ଲାଗିଥାଏ।
ଏଇଟା ସେଇ ଗାଡ଼ି।
ତ ଏଇଟା ହଉଛି ସେଇ ଗାଡ଼ି, ଦେଖିପାରୁଥିବେ ଅଙ୍କଲ ଯେତେବେଳେ ଯୌତୁକରେ ପାଇଥିଲେ।
ଏଇଟା
ତ ଏଇଟା ମଡିଫାଇ ହେଇଛି, ହଁ।
ଏଇଟା ସାନ ଭାଇ।
ଏଇଟା ହିମାଲୟାନଟା।
ହଁ, ଏଇଟା ମୋର।
ହଁ, ତ ଏଇଟା ହଉଛି ଗାଇସ୍ ଭାଇଙ୍କ ଗାଡ଼ି। ଭାଇ ଏଇଟାରେ ରାଇଡ୍ କରନ୍ତି। ଏଇଟାରେ ସିକିମ କଭର କରିଛନ୍ତି ନା?
ଟୋଟାଲ 9 ଦିନ ଏଇଠି।
ପୁରା ସିକିମ ଏଇଟା କଭର କରିଛନ୍ତି ଭାଇ।
ହିମାଳୟ।
ହିମାଲୟାନରେ ମାନେ ପୁରା କଭର କରିଛନ୍ତି।
ଆଗ ପଟୁ ଓମ୍ ଆଡ଼ଭେଞ୍ଚର ଲେଖା ହେଇଛି।
ଏଇଟା ଆମର କ୍ଲବ୍ ଆଉ କଟକ ରାଇଡର୍ସ କ୍ଲବ୍, ଆଉ ଏଇଟା ଓଡ଼ିଶା ହିମାଲୟାନ କ୍ଲବ୍। ଏ ସବୁ ଲାଗିଯାଇଛି ପୁରା, ମାନେ ଏଇ ଦୁଇଟା ଷ୍ଟିକର ଟୋଟାଲ ସିକିମର ସବୁ, ହଁ।
Adventure Om। ଆଉ ଗୋଟେ ଜିନିଷ ତ ଗାଇଜ୍, ଏଇଟା ଓମ୍ ଭାଇଙ୍କ ଘର। ଅଙ୍କଲଙ୍କର ପଛପଟଟା, ଅଙ୍କଲ କହିଲେ ଚାଲ ଟିକେ ପଛପଟଟା ଦେଖିବ ତ।
ଏଇଠି ଆମେ ସବୁ ଭୋଜି ଫୋଜି କରୁ। ଏଇଟା ତ ଆମର।
ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ଆଉ ଘର ପାଖରେ ନଈ ଲାଗିଥିବ, ମାନେ ଆପଣମାନେ ଇମାଜିନ୍ ବାହାରେ ୟାର, ଏଇଟା ଏତେ ସୁନ୍ଦର ଲାଗୁଛି। ଚାରିପଟ ଯାକ ନଈ ଦେଖନ୍ତୁ, ଚାରିପଟେ ନଈ ଅଛି। ଆଉ ଭାବିବେନି ଏଠି ଅଳ୍ପ ପାଣି ଅଛି, ବହୁତ ପାଣି ଅଛି। ଆଉ ଗୋଟେ ଜିନିଷ, ଅଙ୍କଲଙ୍କ ଘରଟା ଦେଖନ୍ତୁ, ଘର କେଉଁଠି ଆଉ ଘରକୁ ବାଡ଼ିରେ ଲାଗିଛି ନଈଟା ତ।
ରିସୋର୍ଟ ହାଉସ୍ ଅଛି।
ହଁ, ଗୋଟେ ରିସର୍ଟ ହାଉସ୍ ଅଛି ଏଠି। ଏଠି ସିଏ ପିକନିକ୍ ମାନେ ପାର୍ଟି ବାର୍ଟି କରୁଛନ୍ତି। ଆଉ ଯେତେବେଳେ ଭୋଜି ଫୋଜି ହୁଏ, ଏଇଠି ହିଁ କରନ୍ତି। ଅବଭିୟସଲି ଜାଗା ଯେମିତି ହେଇଛି, ନିହାତି ଏଇଠି ତ ଆଡ଼ଭେଞ୍ଚର ହିଁ ଆଡ଼ଭେଞ୍ଚର।
କିଛି ଦିନ ପରେ ସବୁ ବାର୍ଡସ୍ ଆସିବେ, ବାର୍ଡସ୍।
ହଁ, ଆଉ କିଛି ଦିନ ପରେ ତ ଏବେ ଯେହେତୁ ୱିଣ୍ଟର ଆସୁଛି, ଶୀତ ଷ୍ଟାର୍ଟ ହେଲା ମାନେ ବହୁତ ପ୍ରକାର ପକ୍ଷୀ ଆସନ୍ତି, ତ ଏଇ ଜାଗାକୁ ହିଁ ଆସିବେ। ଆଉ ସେଠି ଦେଖୁଥିବେ ଡଙ୍ଗା। ସେକେଣ୍ଡ ଚିଲିକା, ସତ କଥା ଏଇଟା ଚିଲିକା, ଆଉ ଲୋକ ଯିବେନି।
ଜଣେ ଚଳେଇବ, ସେପଟରେ ମେସିନ୍ଟା ଫିଟ୍ ହେବ, ସେ ଯେଉଁ ଇଏ ଏଠି ଜଣେ ବସିବ, 10 ଜଣ ଆରାମରେ। ଆମେ ଏଇଥିରେ ଏଇଠୁ ଯିବୁ ଧବଳେଶ୍ୱର, ଯେଉଁ ଧବଳେଶ୍ୱର ବାଲି ଯାଇଥିଲେ ସେଠିକି ଯିବା, ପ୍ଲସ୍ ବାଲିଯାତ୍ରାକୁ ଯିବା, ପଡ଼ିଆରେ ସିଧା ଯାଇକି ଲାଗିବ।
ଏଇଥିରେ ଯାଆନ୍ତି?
ହୁଁ, ଏଇଥିରେ ଆମେ ଯାଉ।
ତ ଗାଇସ୍, ଅଙ୍କଲ ଏଇଥିରେ ଏଇ ବୋଟ୍ରେ ଯାଆନ୍ତି ତାଙ୍କର, ମାନେ ଏପଟେ ହଉ ବାଲିଯାତ୍ରା ହଉ, ଏପଟେ ଧବଳେଶ୍ୱର ହଉ, ଯାଆନ୍ତି। ଆଉ ମୋତେ ତ ଏତେ ସୁନ୍ଦର ଲାଗୁଛି, ମୋତେ ଇଚ୍ଛା ହେଉଛି ଏଇଠି ହିଁ ସବୁବେଳେ ଆସିକି ମୁଁ ପିକନିକ୍ କରିବି, ଆଉ ଚିଲିକା ଯିବାକୁ ପଡ଼ିବନି। ନଦୀ ପାଖାପାଖି, ସମୁଦ୍ର ପାଖାପାଖି କିଛି ଥାଏ ଘର ଫର, ସେଟା ପୁଣି ହୋଟେଲ ଥାଏ, ନହେଲେ କିଛି ବଙ୍ଗଲୋ ଫଙ୍ଗଲୋ ଥାଏ। ନାଇଁ, ମୁଁ କେବେ ଦେଖିନଥିଲି ଘର ପଛପଟେ ବାଡ଼ିକୁ ଲାଗିଥିବ ନଈ, ଆଉ ପୁଣି ନଈଟା ଏମିତି ହେଇଥିବ, ପୁଣି ରିସର୍ଟକୁ ଏଇସବୁ ଦେଖିପାରୁଥିବେ ଭ୍ୟୁ। ତ ଗୋଟେ ସିନେମେଟିକ୍ ନେବା ତ।
ଆମେ କେତେ ଦେଶୀ ଦେଖ।
ମାନେ କଟକରେ ରହୁଛନ୍ତି ସତ, କିନ୍ତୁ ପୁରା ଲାଇଫ୍ ହେଉଛି ଦେଶୀ ଲାଇଫ୍, ଲକ୍ଜରିୟସ୍ ଲାଇଫ୍। ହଁ, ଠିକ୍ ଅଛି, ଯେଉଁଠି ମେଣ୍ଟେନ୍ କରିବା କଥା କରୁଛନ୍ତି, ବଟ୍ ପୁରା ଦେଶୀ, ଟିପିକାଲ ଦେଶୀ ଏଇ ଲାଇଫ୍ଟା ହେଲା। ଏଇଟାକୁ କୁହନ୍ତି ଯେଉଁ ନହେଲା ନା। ତ ଏବେ ଭାଇ ଜାଲ ପକଉଛନ୍ତି, ଦେଖିବା ଭାଗ୍ୟରେ ଥିଲେ ଗୋଟେ ମାଛ ଆସିବ ଆଉ।
ନା, ଏଇଟା ହେଉଛି ଝୁମ୍ପୁରି ଶାଗ। ଯେଉଁମାନେ ଜାଣିଛନ୍ତି ସେ ଜାଣିପାରିବେ ଝୁମ୍ପୁରି ଶାଗ ଏଇଟା।
ଏଇଟା ହେଉଛି ଝୁମ୍ପୁରି ଶାଗର ଫୁଲ ଏଇଟା। ଏଇଟାକୁ ଖାଆନ୍ତି। ଏଇଟା ମଟର ମଞ୍ଜି ଭଳିଆ ହବ। ହଁ, ଏଇଟା ସାଲେପୁର ରସଗୋଲା ଖାଉଛ ସେମିତି ପୁରା କଞ୍ଚା।
ଆଉ ଗୋଟେ ଜିନିଷ, ଅଙ୍କଲ ଯେଉଁମାନେ ପେଟ୍ ରଖିଛନ୍ତି, ତ ଅଙ୍କଲଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ତ ଅଙ୍କଲଙ୍କ ସହିତ କଣ୍ଟାକ୍ଟ କରିବେ, କାରଣ ଜଣେ ପେସେଣ୍ଟ ଆସିଥିଲେ ଯାଜପୁରରୁ, ଗୋଲକୁଣ୍ଡରୁ, ଯାଜପୁରର ଗୋଲକୁଣ୍ଡରୁ ଆସିଥିଲେ। ସିରିୟସଲି ସିଏ ଆସିକି 2 ଘଣ୍ଟା ଆସିକି ୱେଟ୍ କରିଥିଲେ। ଅଙ୍କଲ ଯେହେତୁ ଅଫରୋଡ଼ିଂରେ ଆମ ସହିତ ପଳେଇଥିଲେ। ସେ ପେଟ୍ର ଏନି ପ୍ରୋବ୍ଲେମ୍, ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି ଡିସ୍କ୍ରିପସନ୍ରେ। ମାନେ ଅଙ୍କଲ ଏତେ ଭଲ। ହଁ, ଅଙ୍କଲଙ୍କର ୱେବସାଇଟ୍ ଅଛି, ମୁଁ ଡିସ୍କ୍ରିପସନ୍ ଦେଇଦେବି। ତ ଅଙ୍କଲଙ୍କର ମାନେ ଯେମିତିକି ତାଙ୍କର ସର୍ଭିସ୍ ଏତେ ଭଲ, ମାନେ ସର୍ଭିସ୍ କହିଦେଲି, ତାଙ୍କର ମାନେ ଯେମିତିକି ଟ୍ରିଟମେଣ୍ଟଟା, ତାଙ୍କର ଟ୍ରିଟମେଣ୍ଟ ଏତେ ଭଲ, ମାନେ ଯିଏ ଆସିଥିଲେ ସିଏ ହିଁ କହୁଥିଲେ। ମୁଁ ତ ନିଜେ ତାରିଫ କରିଦେଲେ କହିବେ କି ନିଜ ଲୋକ ବୋଲି ତାରିଫ କରିଦେଉଛି ମେ ବି, କିନ୍ତୁ ଯିଏ ଆସିଥିଲେ ସିଏ କହୁଥିଲେ ସାର୍ଙ୍କର ମାନେ ଟ୍ରିଟମେଣ୍ଟଟା ଏତେ ଭଲ। ତ ଅଙ୍କଲଙ୍କ ନାଁ ହେଉଛି ଡକ୍ଟର ଅଶ୍ୱିନୀ ନାୟକ। ତ ଏଇଟା ହେଉଛି ଅଙ୍କଲଙ୍କର କଣ୍ଟାକ୍ଟ ନମ୍ବର। ଯଦି କିଏ ଆପଣ ପେଟ୍ କାହାର ଅଛି, ଯଦି କାହାର ଦେହ ଖରାପ ଅଛି କି କିଛି ବି ପ୍ରୋବ୍ଲେମ୍ ଅଛି, ଅଙ୍କଲଙ୍କ ସହିତ କଣ୍ଟାକ୍ଟ କରିପାରିବେ। କ୍ଲିନିକ୍ କ'ଣ କେମିତି ବନ୍ଦ ରୁହେ ଅଙ୍କଲ କେବେ?
ନାଇଁ, ସେମିତି କିଛି ନାହିଁ, ଓଭର ଫୋନ୍ ନମ୍ବର ସବୁ।
ସବୁ।
ଯିଏ ଆସିବ ୱିଥ୍ କଣ୍ଟାକ୍ଟ ୱିଥ୍ ଫୋନ୍, ତାପରେ ଆପଏଣ୍ଟମେଣ୍ଟ ନେବ, ଆସିବ। ଆଉ ନହେଲେ ଏମିତି ଫୋନ୍ରେ କଲେ ମୁଁ ଆଡ଼ଭାଇସ୍ ଦେଇଦେବି ଆଉ।
ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିପାରିବେ, ସେମିତି କିଛି ବନ୍ଦ ନାହିଁ, ଏଇଟା ତାଙ୍କ ଘରେ। ଆଉ ଯଦି ନ ଆସିପାରୁଛନ୍ତି, କଣ୍ଟାକ୍ଟ କରିପାରିବେ ଫୋନ୍ରେ। ତ ଅଙ୍କଲ କହିଦେବେ ମେଡ଼ିସିନ କ'ଣ, ଇଞ୍ଜେକ୍ସନ୍ କ'ଣ, ଯାହା ବି ଆପଣଙ୍କର ଦରକାର। ତ ଗାଇଜ୍, ଆମେ ଏବେ ଯିବୁ। ହାର୍ଲିର ଯେହେତୁ ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତ ଆମେ ଏବେ ଆଡ଼ଭେଞ୍ଚର ନେଇକି ଯିବୁ। ତ ଗାଇଜ୍, ଚାଲନ୍ତୁ ଯିବା। ହାର୍ଲିର ଟିକେ ପ୍ରୋବ୍ଲେମ୍ କ'ଣ ଅଛି ନା, ଟିକେ ବ୍ୟାଟେରୀ ଡାଉନ୍ ଅଛି, ସେଥିଲାଗି ହେଉନି। ଆଉ ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିଲାଗି। ତ ଏବେ ଭାଇ, ଓମ୍ ଭାଇ ଟିକେ ଦେଖୁଛନ୍ତି, ବାଗେଇ ଦେବେ କହୁଛନ୍ତି। ତ ଦେଖିବା। ବ୍ୟାଟେରୀ ଡାଉନ୍ ହେଇଥିଲା, ତ ଏଇଟା ଗୋଟେ ଜିନିଷ ମୁଁ ଶିଖିଲି ଆଜି ଓମ୍ ଭାଇଙ୍କ ଠାରୁ।
ଆର୍ଥିଂ ଠିକ୍ରେ ନେଉନି, ଆର୍ଥିଂ ଠିକ୍ରେ ନେଉନି, ଆର୍ଥିଂ ନେଉନି, ଆର୍ଥିଂ ଆଉ ଗୋଟେ ସେ ତାର ଉପରେ ତାର କ୍ରସ୍ କରିଦା, ତାରକୁ ଅଲଗା ଅଲଗା ରଖ, ତାରକୁ ଅଲଗା ଅଲଗା ରଖ।
ଭାଇ, ମୁଁ ଯୋଉଠି ଆଜି ଆସିଛି, କେବଳ ରାଇଡ୍, ଖାଲି ରାଇଡ୍ର ସବୁ ଜିନିଷ ଦେଖିପାରିବେ, A to Z। ତ ଗାଇସ୍, ଏବେ ଆମେ ଗୋଟେ ରାଉଣ୍ଡ ଯାଉଛୁ, ରାଉଣ୍ଡ ମାରିକି ଆସିବୁ। ତ ଧନ, ଟାଟା ମାସେ। ତ ଗାଇସ୍, ଗାଡ଼ି ମୋର ଏଠି ରହିଲା, ଆମେ ଚାଲିଲୁ ଶୁଭର ମୋର। ତ ଏବେ ଯିବା। କି ଅସମ ସାଉଣ୍ଡ ୟାର, ୱାଓ! ବାହାରିଲି, ତ ଏବେ ଯିବା ଘରକୁ ସିଧା ଯାଜପୁର। ହଁ, ହ୍ୱାଇଟ୍ ହାଉସ୍ରୁ ବାହାରିଲି ଏବେ, ନାୟକ ବାବୁଙ୍କ ହାଉସ୍ରୁ। ତ ଯିବା ଏବେ।
ତ ଗାଇଜ୍, ଆଜିର ବ୍ଲଗ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।